ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣ ପୂର୍ବ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। କେତେ 70 ପାଖାପାଖି ଭିଉଅର୍ସ ପଳେଇଛନ୍ତି। ଲାଇକ୍ ଟିକେ କମ୍ ଆସୁଛି, ହେଲେ ମୋର ଭରସା ଅଛି ଆପଣ ଲାଇକ୍ ବି ଭଲସେ ଦେବେ। ଆଉ ଭଲ କିନ୍ତୁ ରେସ୍ପନ୍ସ ଆସିଛି, 70 ପାଖାପାଖି ଭିଉଅର୍ସ ଆମ ପାଇଁ ବହୁତ ବଡ଼ କଥା। ନୂଆ ନୂଆ ବନେଇଛୁ ଆମେ ଚ୍ୟାନେଲ୍, ତା ଦେହରେ 70 ପାଖାପାଖି ଭିଉଅର୍ସ ଆସିବା ବହୁତ ବଡ଼ କଥା ଆମ ପାଇଁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ସେଥିରେ ଆମେ ଭାବିଲୁ କି ଆଜି କୌଣସି ମନ୍ଦିର ଫନ୍ଦିର ନ ଯାଇକି କି କୌଣସି ପାର୍କ ଫାର୍କ ନ ଯାଇକି ପୁରା ରାଉରକେଲାର ଭିଡ଼ିଓଟା ବନେଇବା ପାଇଁ, ତା ବିଷୟରେ ଗୋଟେ ବ୍ଲଗ୍ଟା ବନେଇବା ପାଇଁ। ପୁରା ରାଉରକେଲା ତ ଯାଇ ହେବନି, ଆଜି ଆମେ ଅଧା ରାଉରକେଲା କଭର୍ କରିଦେବୁ, ତାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଅଧା ରାଉରକେଲା କଭର୍ କରିବୁ। ଆଉ ତାପରେ ଏମିତି ଧୀରେ ଧୀରେ ଅଲଗା ଅଲଗା ସବୁ ଜାଗା ସବୁ ବୁଲି ବୁଲି ସେଗୁଡ଼ା ସବୁ ଆମେ କଭର୍ କରିବୁ ବୋଲି ଭାବିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। Let's go.
କୁଆଡ଼େ ଯିବା କୁଆଡ଼େ? ତେଲ ପକେଇଦେବା ହେଲା, ତେଲ ଟିକେ ପକେଇଦେବା।
ଫାଷ୍ଟ ଆମେ ପେଟ୍ରୋଲ ପମ୍ପରେ ଟିକେ ତେଲ ପକାଇଦେବା, ନହେଲେ ବୁଲାବୁଲିରେ ଅସୁବିଧା ହେବ।
ମରିଯିବେ ପଡ଼ିକି ବୁଲେଇକି।
ହୁଁ, ନା 13 ନମ୍ବର। ଏଇଠି ତାର ସବୁବେଳେ ଚାଲିଥିବ କିଛି ନା କିଛି ଗୋଟେ ମେଳା ବସିଥିବ ଏଇଠି।
ହୋଲି ପାଇଁ ସବୁ ଲାଗିନଥିବ।
କେଜାଣି, କିଛି ନା କିଛି ନା ଗୋଟେ ମେଳା ତ ବସିଥିବ। ହ୍ୟାଣ୍ଡଲୁମ୍, ହାତ ତିଆରି ବସ୍ତ୍ର, ଆଉ କ'ଣ ଅଲଗା ଅଲଗା ପ୍ରକାରର ବସ୍ତ୍ର। ଏ ଛକ ବିଷୟରେ କିଛି କୁହ, ଏ ଛକଟା କ'ଣ?
ଚନ୍ଦ୍ରୟାନ 3 ଛକ।
ଚନ୍ଦ୍ରୟାନ 3।
ଏଟା ମୁନିଆ।
ମୁନିଆ ଛକ।
ହଁ, ଏଇଟା ଚନ୍ଦ୍ରୟାନ 3 ଛକ।
ବୁଲିବା ପାଇଁ ଆସିବେ, ଏଇଟା ହେଉଛି ଅଭିଜ୍ଞାନ ଛକ। ଏଠି କିଛି ସମୟ ରହିକି କିଛି ଜ୍ଞାନ ନେଇକି ଯିବେ।
ଏକତ୍ରିତ କରିକି ନେବେ।
ଉପରେ କଣ ଲେଖା ହେଇଛି? ଲେଖା ହେଇଛି।
ଟୋଟାଲ ମାଲ ଯାଇ ଟିକେ ବୁଲିବା ଯାଇଥିଲେ ଟିକେ।
ଏମିତିକା ଗୋଟେ ଗାଡ଼ି, ଏମିତିକା ଗାଡ଼ି ଗୋଟେ ଆଣିବା।
ଟାଟାରେ। ଏ ପିଲାଟି ଗାଡ଼ିରେ ବସି ବସିକା ଢୋଳଉଛି। ଗାଡ଼ିଟା ନା ଏଇ ଢୋଳଉଛି। ହଁ।
ସେଇ କଥା କହୁଛି, ଢୋଳେଇଲାଣି ଆମେ
ବେଶ। ବେଶ, ଗାଡ଼ିରେ ଢୋଳେଇବୁ। କେମିତି ଲାଗିଲା? ବଢ଼ିଆ ଲାଗିଲା ଢୋଳେଇ।
ଏଇଟା ଫର୍ଚୁନର ନୂଆ ଗାଡ଼ିଟା, ଯୋଉଟା ଏବେ ଲମ୍ବା ଗାଡ଼ିଟା ଗଲାନି, ବ୍ଲୁ କଲରର ଲମ୍ବା ଗାଡ଼ିଟା, ସେଇଟା।
ହଜାର।
ହଁ?
65,000। ଓଇ କାଟା, ଏଇ କାଟା।
ଏଇଟା 65,000।
ଏଇଟା 65,000।
65,000। ମୋର ଡିସକାଉଣ୍ଟ ହେଇକି ଏବେ ହେଇଯାଇଛି 42,000। ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ। ଏଇ ଚ୍ୟାନେଲ୍, ମୋ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ଦେଖିବେ, ଡାହାଣ ପଟରେ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ କରିଦେବେ, ପୁଚକିଣି ସବସ୍କ୍ରାଇବ୍ କରିବେ।